ଆମେ ଆସି ପହଞ୍ଚିଛୁ ଏମିତି ଜଣେ ବ୍ୟକ୍ତିତ୍ୱ, ଯାହାକୁ ପରିଚୟର ଦେବାର କିଛି ଆବଶ୍ୟକତା ନାହିଁ, ସେ ନିଜେ ହିଁ ଗୋଟିଏ ପରିଚୟ। ହକି ତାରକା, ଯିଏକି ଓଡ଼ିଶା ସାରା ଭାରତରେ ପୁରା ସୁନାମ ଅର୍ଜିତ କରିଛନ୍ତି ଏବଂ ଦୁଇ ଦୁଇ ଥର ବିଧାୟକ ରହିସାରିଛନ୍ତି କଂଗ୍ରେସ ତରଫରୁ। ବର୍ତ୍ତମାନ ସେ ନିର୍ଦ୍ଦଳୀୟ ଭାବେ ପ୍ରତ୍ୟାଶୀ, କଂଗ୍ରେସ ଏବଂ ବିଜେଡି ବିଜେପିକୁ ଟକ୍କର ଦେବା ପାଇଁ ମଇଦାନକୁ ଓହ୍ଲେଇଛନ୍ତି ଏଇ ଗଣପର୍ବରେ। ଆସନ୍ତୁ, ତାଙ୍କଠୁ ପ୍ରତିକ୍ରିୟା ନେବା। କଣ କହୁଛନ୍ତି ସାର୍?
ଗ୍ରେଗୋରୀ ମିଞ୍ଜ, ପୂର୍ବତନ ବିଧାୟକ, ରାଜଗାଙ୍ଗପୁର। ମୁଁ 2004,
ଟିକେ ଦେଖ।
2009 ଦୁଇଥର କ୍ରମାଗତ ଭାବରେ କଂଗ୍ରେସ ଦଳରୁ ବିଧାୟକ ହୋଇଥିଲି ଏବଂ 2014ରେ ଦୁର୍ଭାଗ୍ୟବଶତଃ ମୁଁ ଅଳ୍ପ ଭୋଟରେ ହାରି ଯାଇଥିଲି। କିନ୍ତୁ 2019ରେ ମୋତେ ଦଳ ଟିକଟ ଦେଇନଥିଲା, କିନ୍ତୁ ଜନତା ମୋତେ ସମର୍ଥନ କରିଥିଲେ। ସେହି ସମୟରେ ମୋର ଚିହ୍ନ ଥିଲା ଟ୍ରାକ୍ଟର ଏବଂ ଏମପି କ୍ୟାଣ୍ଡିଡେଟ୍ର ବି ଚିହ୍ନ ଥିଲା ଟ୍ରାକ୍ଟର। ରାଜଗାଙ୍ଗପୁରରେ ବିନା ପ୍ରଚାରରେ 7500 ଭୋଟ ଟ୍ରାକ୍ଟର ପାଇଲା ଲୋକସଭା ପ୍ରାର୍ଥୀ, ଆଉ ମୁଁ ବହୁତ କମ୍ ଭୋଟ ପାଇଥିଲି। ସେଇ କାରଣରୁ ଏଇ 24ରେ ମୁଁ ଭାବିଥିଲି ଯେଉଁ ପାର୍ଟି ଦେଲେ ବି ମୁଁ ଟିକଟ ନେବି, କିନ୍ତୁ ମୁଁ ବୁଝିପାରିଲି ରାଜନୀତିରେ ପଇସା ନାହିଁ ହେଲେ ରାଜନୀତି ନାହିଁ। ବିଜେଡି ପାର୍ଟି ବି ଟଙ୍କା ପ୍ରୟୋଗ କରୁଛି, ବିଜେପି ବି ଟଙ୍କା ପ୍ରୟୋଗ କରୁଛି, କଂଗ୍ରେସ ବି ଟଙ୍କା ପ୍ରୟୋଗ କରୁଛି। ମୁଁ ଟଙ୍କା ଦେଇ ଟିକଟ ନେବା ଲୋକ ନାହିଁ। ମୁଁ ଜନତାର ଆଶୀର୍ବାଦରେ ଦୁଇ ଦୁଇ ଥର ବିଧାୟକ ହେଇଥିଲି ଏବଂ ଏ 24ରେ ଜନତା ଜନାର୍ଦ୍ଦନ ସେମାନେ ସମସ୍ତେ ମୋତେ କହିଲେ କି ଆମେ ସମସ୍ତଙ୍କୁ ଦେଖି ସାରିଲୁ, କିନ୍ତୁ ଆପଣଙ୍କ ଭଳିଆ ସରଳ ବିଧାୟକ ଏବଂ କାମ କାର୍ଯ୍ୟକାରୀ କରିବାର ଲୋକ ଆମେ ପାଇନାହୁଁ। ଏବଂ ଆପଣ ଛିଡ଼ା ହୁଅନ୍ତୁ, ଆମେ ଭୋଟ ଦେବୁ। ମୁଁ ନିଶ୍ଚିତ ଭାବରେ ଆଶା କରୁଛି ରାଜଗାଙ୍ଗପୁରବାସୀ ଏକ ଖିଲାଡ଼ି ଏବଂ ଜୁଝାଡ଼ି, ଯିଏକି ସବୁ କାର୍ଯ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଲାଗି ପଡ଼ିଥାଏ, ସେଇଭଳିଆ ଲୋକକୁ ସେମାନେ ଆଶୀର୍ବାଦ ଦେବେ ଏବଂ ବଡ଼ ଲୋକଙ୍କର ଆଶୀର୍ବାଦ, ଛୋଟମାନଙ୍କର ପ୍ରେମ ମୋତେ ଆଗକୁ ବଢ଼େଇବ। ଏବଂ ମୋର ଚିହ୍ନ, ମୋର ନିଜର ଚିହ୍ନ ମିଳିଛି, ହକି ଷ୍ଟିକ୍ ଆଣ୍ଡ ବଲ୍। ଆଉ ଯେହେତୁ କି ମୁଁ ଖେଳାଳି, ଜନତା ଏହାକୁ ଗ୍ରହଣ କରିବେ ଏବଂ ସେଇ ହକି ଏବଂ ବଲ୍ରେ ଭୋଟ ଦେବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଧନ୍ୟବାଦ।
ସାର୍, ବର୍ତ୍ତମାନ ଯୋଉ ମୋଦି ଲହର ମଝିରେ ଆପଣ ଜଣେ ପୁରୁଣା ଖେଳାଳି ଅଛନ୍ତି, ଦୁଇ ଦୁଇ ଥର 10 10 ବର୍ଷ ଏମଏଲଏ ରହିସାରିଛନ୍ତି। ବର୍ତ୍ତମାନ ସବୁ ନୂଆ କ୍ୟାଣ୍ଡିଡେଟ୍ ଏବଂ ରାଜନ ଏକା ମହୋଦୟ 5 ବର୍ଷର ତାଙ୍କର ଏକ୍ସପିରିଏନ୍ସକୁ ନେଇକରି ମଇଦାନକୁ ଓହ୍ଲେଇଛନ୍ତି। ଆପଣ କୋଉ ଭାବରେ ଦେଖୁଛନ୍ତି ବିରୋଧୀଟିକୁ?
ଦେଖନ୍ତୁ, ମୁଁ କାହାରିକୁ ବିରୋଧୀ ଭାବୁନାହିଁ। ମୁଁ ତ ସମସ୍ତଙ୍କୁ ୱିଶ କରିବି ଯେ ବିଜେପି, ବିଜେଡି, କଂଗ୍ରେସ ଯେ ବି ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ମୁଁ ଅଲ୍ the best କହୁଛି। ମୋତେ ଜନତା ଅଲ୍ the best କହିବେ। ଏବଂ ଏଇ ଯେଉଁ ଦଳ ଅଛି, ମୁଁ ନିର୍ଦ୍ଦଳୀୟ ଅଛି, ସେମାନେ ଦଳରେ ଅଛନ୍ତି। ଏଠି ନା ମୋଦି ଲହର କାମ କରିବ, ନା ନବୀନ ଲହର ରହିବ, ନା ରାହୁଲ ଲହର ରହିବ, ଏଠି ଗ୍ରେଗୋରୀ ଲହର ରହିବ।
ପୂର୍ବତନ ବିଧାୟକ ଏବଂ ପୂର୍ବତନ ହକି ତାରକା ବହୁତ ସୁନ୍ଦର ଭାବରେ ସେ ନିଜର ବକ୍ତବ୍ୟ ରଖିଥିଲେ। ସେ କହିଥିଲେ, ମୋର ବିରୋଧୀ କେହି ନାହାନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ମୋତେ ଶୁଭେଚ୍ଛା ଆମର ଜନତା ଜନାର୍ଦ୍ଦନ ଦେବେ, ଜନତା ହିଁ ଭଗବାନ, ମୋତେ ସେ ଆଶୀର୍ବାଦ ଦେବେ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।